ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏହି ଚ୍ୟାନେଲ ଅର୍ଥପ୍ରାଜ୍ଞକୁ। ଆସନ୍ତା ଫେବୃଆରୀ 1ରେ ଆମ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆର୍ଥିକ ବଜେଟ୍ ବା ୟୁନିୟନ ବଜେଟ୍ 2025 ଉପସ୍ଥାପନା କରିବେ। ଆସନ୍ତୁ ଜାଣିବା କେତେକ ପ୍ରମୁଖ କି ଟର୍ମସ୍ ଯାହା ଏହି ବଜେଟ୍ରେ ଉପସ୍ଥାପିତ ହୁଏ। ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ବାର୍ଷିକ ଆର୍ଥିକ ବିବରଣୀ ସରକାରଙ୍କ ଆୟ ଏବଂ ବ୍ୟୟ ଉପରେ ଆଲୋକପାତ କରିଥାଏ। ବଜେଟ୍ ଏଷ୍ଟିମେଟ୍ ବି ବା ବଜେଟ୍ ଆକଳନ। ଏଷ୍ଟିମେଟେଡ୍ ଫଣ୍ଡସ୍ ଆବଣ୍ଟନ କରାଯାଇଥାଏ to the ministries, departments, sectors. ଅର୍ଥ କିପରି ଏବଂ କେଉଁଠି ବ୍ୟବହୃତ ହେବ ଏବଂ କେତେ ଖର୍ଚ୍ଚ ହେବ, ତାହା ଏହିଠାରେ ନିର୍ଦ୍ଧାରଣ କରାଯାଇଥାଏ। କ୍ୟାପିଟାଲ ଏକ୍ସପେଣ୍ଡିଚର, କ୍ୟାପେକ୍ସ ବା ପୁଞ୍ଜିଗତ ବ୍ୟୟ। ସରକାର ଏହି ଅର୍ଥକୁ ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବ୍ୟବହାର କରିଥାଏ। କ୍ୟାପିଟାଲ ରିସିପ୍ଟସ୍ ବା ପୁଞ୍ଜି ପ୍ରାପ୍ତି। ଏହା ହେଉଛି କ୍ୟାପିଟାଲ ଯାହା ଋଣ, ସମ୍ପତ୍ତି ବିକ୍ରୟ ଏବଂ ନିବେଶରୁ ପ୍ରାପ୍ତି ହୋଇଥାଏ। ସେସ୍। ସେସ୍ ହେଉଛି ସ୍ୱାସ୍ଥ୍ୟସେବା, ଶିକ୍ଷା ଭଳି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ପାଣ୍ଠି ଯୋଗାଇବା। କନସୋଲିଡେଟେଡ୍ ଫଣ୍ଡସ୍ ବା ସଞ୍ଚିତ ପାଣ୍ଠି। ଏହା ଭାରତ ସରକାରଙ୍କ ମୁଖ୍ୟ ଆକାଉଣ୍ଟ, ଯାହା ଆକସ୍ମିକ ପାଣ୍ଠି ବ୍ୟତୀତ ଏହାର ସମସ୍ତ ରାଜସ୍ୱ ଏବଂ ବ୍ୟୟ ସଂଗ୍ରହ କରିଥାଏ। କଣ୍ଟିନଜେନ୍ସି ଫଣ୍ଡ ବା ଆକସ୍ମିକ ପାଣ୍ଠି। ଅପ୍ରତ୍ୟାଶିତ ଘଟଣା ପାଇଁ ଆକସ୍ମିକ ପାଣ୍ଠି ଅଲଗା ଭାବରେ ରଖାଯାଇଥାଏ। ଏହା ରାଷ୍ଟ୍ରପତିଙ୍କ ପାଖରେ ରଖାଯାଇଥାଏ। ଡାଇରେକ୍ଟ ଟ୍ୟାକ୍ସେସ୍ ବା ପ୍ରତ୍ୟକ୍ଷ ଟିକସ। ପ୍ରତ୍ୟକ୍ଷ ଟିକସ ହେଉଛି ସେହି ଟିକସ ଯାହା ସିଧାସଳଖ ଟିକସଦାତାମାନଙ୍କ ଠାରୁ ଆଦାୟ କରାଯାଇଥାଏ, ଯେପରିକି ଆୟକର ଏବଂ କର୍ପୋରେଟ୍ ଟିକସ। ଡିଭେଷ୍ଟମେଣ୍ଟ ବା ପୁଞ୍ଜି ପ୍ରତ୍ୟାହାର। ସରକାର ନିଜର ଆସେଟ୍ ବା ସମ୍ପତ୍ତି ବିକ୍ରୟର ପ୍ରକ୍ରିୟାକୁ ଡିଭେଷ୍ଟମେଣ୍ଟ କୁହାଯାଇଥାଏ। ଇକୋନୋମିକ୍ ସର୍ଭେ। ଦେଶର ଅର୍ଥ ବ୍ୟବସ୍ଥା ଉପରେ ଏକ ସରକାରୀ ରିପୋର୍ଟ, ଯେଉଁଥିରେ ଆର୍ଥିକ ସ୍ଥିତି, ଭବିଷ୍ୟତର ସମ୍ଭାବନା ଏବଂ ଅର୍ଥନୈତିକ ନୀତିରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଫାଇନାନ୍ସ ବିଲ୍। ଏହା ଏକ ଦସ୍ତାବିଜ ଯାହା ନୂତନ ଟିକସ ବ୍ୟବସ୍ଥା, ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କିମ୍ବା ଏକ୍ଜିଷ୍ଟିଂ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ଜାରି ରଖିବା ନୀତି ପ୍ରବର୍ତ୍ତନ କରେ। ଫିସ୍କାଲ ଡେଫିସିଟ୍ ବା ଆର୍ଥିକ ନିଅଣ୍ଟ। ଆର୍ଥିକ ନିଅଣ୍ଟ ହେଉଛି ପୂର୍ବ ଆର୍ଥିକ ବର୍ଷର ସରକାରଙ୍କ ମୋଟ ବ୍ୟୟ ଏବଂ ରାଜସ୍ୱ ପ୍ରାପ୍ତି ମଧ୍ୟରେ ପାର୍ଥକ୍ୟ। ଫିସ୍କାଲ ପଲିସି ବା ଆର୍ଥିକ ନୀତି। ଏହା ଟିକସ ଏବଂ ସରକାରୀ ଖର୍ଚ୍ଚର ଆକଳନ କରିଥାଏ। ଇନଡାଇରେକ୍ଟ ଟ୍ୟାକ୍ସେସ୍ ବା ପରୋକ୍ଷ ଟିକସ। ପରୋକ୍ଷ ଟିକସ ହେଉଛି ଉପଭୋକ୍ତାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବା ଉପରେ, ସାମଗ୍ରୀ ଉପରେ ଲାଗୁ ହେଉଥିବା ସାଧାରଣ ଟିକସ। ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ହେଉଛି ଦେଶରେ ସାମଗ୍ରୀ, ସେବା ଏବଂ କମୋଡିଟିଜ୍ ଉପରେ ସାଧାରଣ ମୂଲ୍ୟର ବୃଦ୍ଧି। ମୁଦ୍ରାସ୍ଫୀତି ଯେତେ ଅଧିକ ହେବ, ଗ୍ରାହକଙ୍କ କ୍ରୟ ଶକ୍ତି ସେତେ ଦୁର୍ବଳ ହେବ। ନ୍ୟୁ ଟ୍ୟାକ୍ସ ରେଜିମେ ବା ନୂତନ ଟିକସ ବ୍ୟବସ୍ଥା। 2022ରେ ପ୍ରବର୍ତ୍ତିତ ନୂତନ ଟିକସ ବ୍ୟବସ୍ଥା ରିହାତି ହାରରେ ଆସିଥାଏ ଏବଂ ସେଥିରେ ସାତୋଟି ସ୍ଲାବ୍ ରହିଛି। 2023-24 ଆର୍ଥିକ ବର୍ଷରେ ଏହା ଡିଫଲ୍ଟ ଟ୍ୟାକ୍ସ ରେଜିମେ ବ୍ୟବସ୍ଥାରେ ପରିଣତ ହୋଇଛି ଏବଂ ପୁରୁଣା ଟିକସ ବ୍ୟବସ୍ଥା ଏକ ବିକଳ୍ପ ହିସାବରେ ରହିଅଛି। ଓଲ୍ଡ ଟ୍ୟାକ୍ସ ରେଜିମେ ବା ପୁରୁଣା ଟିକସ ବ୍ୟବସ୍ଥା। ପୁରୁଣା ଟିକସ ବ୍ୟବସ୍ଥାରେ ମାତ୍ର ଚାରୋଟି ସ୍ଲାବ୍ ଥିଲା, ଯେଉଁଥିରେ 10 ଲକ୍ଷରୁ ଅଧିକ ଆୟ ପାଇଁ ସର୍ବାଧିକ 30% ଟ୍ୟାକ୍ସ ସ୍ଲାବ୍ ଥିଲା। ପବ୍ଲିକ୍ ଆକାଉଣ୍ଟ ବା ସାର୍ବଜନୀନ ଆକାଉଣ୍ଟ। ସାର୍ବଜନୀନ ଆକାଉଣ୍ଟରେ କାରବାର ପାଇଁ ବ୍ୟବହୃତ ଅର୍ଥର ପରିମାଣ ଥାଏ, ଯେଉଁଥିରେ ସରକାର କେବଳ ଏକ ବ୍ୟାଙ୍କର ହିସାବରେ କାର୍ଯ୍ୟ କରେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରାପ୍ତ ଅର୍ଥ ଏହି ଆକାଉଣ୍ଟରେ ଜମା ହୋଇଥାଏ। ରିବେଟ୍ ବା ରିହାତି ଅର୍ଥ ହେଉଛି ଟିକସଦାତାମାନଙ୍କ ଉପରେ ବୋଝ ହ୍ରାସ କରି ଆର୍ଥିକ କାର୍ଯ୍ୟକଳାପକୁ ଉତ୍ସାହିତ କରିବା ପାଇଁ ବ୍ୟବହୃତ ମୋଟ ଆୟକର ହ୍ରାସ। ରେଭିନ୍ୟୁ ଡେଫିସିଟ୍ ବା ରାଜସ୍ୱ ନିଅଣ୍ଟ। ରାଜସ୍ୱ ନିଅଣ୍ଟ ସେତେବେଳେ ହୋଇଥାଏ ଯେତେବେଳେ ସରକାରଙ୍କର ମୋଟ ରାଜସ୍ୱ ବ୍ୟୟ ଏହାର ମୋଟ ରାଜସ୍ୱ ଆୟଠାରୁ ଅଧିକ ହୋଇଥାଏ। ରେଭିନ୍ୟୁ ଏକ୍ସପେଣ୍ଡିଚର ବା ରାଜସ୍ୱ ବ୍ୟୟ। ରାଜସ୍ୱ ବ୍ୟୟ ହେଉଛି ସରକାରୀ ବିଭାଗ ଏବଂ ବିଭିନ୍ନ ସେବା ଚଳାଇବା ପାଇଁ ଆବଶ୍ୟକ ହେଉଥିବା ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ସରକାର ବହନ କରୁଥିବା ଆନୁମାନିକ ଖର୍ଚ୍ଚ। ଏଥିରେ ସରକାରଙ୍କ ତରଫରୁ ଦିଆଯାଉଥିବା ଋଣ ଉପରେ ସୁଧ ଏବଂ ସବସିଡି ଉପରେ ଏହା ଖର୍ଚ୍ଚ କରୁଥିବା ପରିମାଣ ମଧ୍ୟ ଅନ୍ତର୍ଭୁକ୍ତ। ରେଭିନ୍ୟୁ ରିସିପ୍ଟ, ରାଜସ୍ୱ ରସିଦ ଅର୍ଥ ହେଉଛି ସରକାର ଟିକସ, ଜୋରିମାନା କିମ୍ବା ଏହା ପ୍ରଦାନ କରୁଥିବା ସେବା ଓ ଉତ୍ପାଦ ମାଧ୍ୟମରେ ଉପାର୍ଜନ କରୁଥିବା ଅର୍ଥ। ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ବା TCS। TCS ହେଉଛି ସାମଗ୍ରୀ କିମ୍ବା ସେବା ବିକ୍ରୟ ଉପରେ କ୍ରେତାଙ୍କ ଠାରୁ ବିକ୍ରେତାଙ୍କ ଦ୍ୱାରା ସଂଗ୍ରହ କରାଯାଉଥିବା ଟିକସ ପରିମାଣ। ଟ୍ୟାକ୍ସ ଡିଡକ୍ସନ୍, ଟିକସ ଛାଡ଼ ଏବଂ ରିହାତି ଭଳି ଯାହା ଟିକସଯୋଗ୍ୟ ଆମାଉଣ୍ଟକୁ ହ୍ରାସ କରିଥାଏ। Public Provident Fund, National Saving Certificate, tax saving fixed deposits ରେ ନିବେଶ ଭଳି ଟିକସ ସଞ୍ଚୟ ଉପକରଣ ବ୍ୟବହାର କରି ଟିକସ ଛାଡ଼ ଲାଗୁ କରାଯାଇପାରିବ। ଏବଂ ଶେଷରେ ଟ୍ୟାକ୍ସ ସରଚାର୍ଜ, ବାର୍ଷିକ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କୁ ପାଇଁ ଟିକସ ସରଚାର୍ଜ ଲାଗୁ କରାଯାଇଥାଏ। Thank you friends, Jay Hind.